ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି ପୁରା ଶାଢ଼ୀ ପିନ୍ଧିକିରି welcome video start କରିଥିଲି କଲେ ତ, କାହିଁକି ଆଜି ହେଉଛି ରବିବାର। ତ ପୌଷ ମାସ ରବିବାର ଯେହେତୁ ଏଇ ରବିବାରଟା ମୁଁ ମାନେ ଉପବାସ କରୁଛି, ପୌଷରବିବାରବ୍ରତ। ଆଉ ଆଜି ଯେହେତୁ ଅମାବାସ୍ୟା ପରେ କରାଯାଏ, ଗୋଟେ ରବିବାର ଯେହେତୁ କରୁଛି ନା, ମୁଁ ଅମାବାସ୍ୟା ପରେ ଯେହେତୁ କରିବି, ତ ଆଜି ରବିବାରଟା ହିଁ କରୁଛି। ତ ସକାଳୁ ସବୁ ଟିକେ କାମ ସରିଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 10:30। ତ ପୂଜା ପାଇଁ ରେଡ଼ି କରୁଛି। ପୂଜା ପାଇଁ ବାକି ସବୁ ଯାହା ବି ଫଳ ଥିଲା ସବୁ ରେଡ଼ି କରିସାରିଲିଣି। ବାକି ଆଉ ଚାଉଳ ଭାଜିକିରି ତାକୁ ଗୁଣ୍ଡ କରି ଗୋଟେ ମେଞ୍ଚି ଟାଇପ୍ର ପୂଜା, ମେଞ୍ଚି ପୂଜା ହୁଏ, ଚାଉଳ ମେଞ୍ଚି ସୂର୍ଯ୍ୟଙ୍କୁ, ତ ସେଇଟା ହିଁ ଯାଉଛି ପ୍ରିପେୟାର କରିବି। ଆଉ ବାକି ସବୁ କରି ରଖିଦେଇଛି। ଖରା ବି ମାନେ ଯେଉଁ ବାରଣ୍ଡାରେ ମୁଁ ପୂଜା କରିବି ନା, ତୁଳସୀ ଚଉରା ମୂଳେ, ତ ଖରା ବି ଆସିଲାଣି, ବହୁତ ଭଲ ଲାଗିଲା ଖରା ଆସିଲେ ପୂଜା କଲେ, ଖରା ପଡ଼ିକି ପୂଜା କଲେ ବହୁତ ଭଲ। ଖରା ଆସିଲା ବର୍ତ୍ତମାନ। ତ ଚାଲନ୍ତୁ ଚାଉଳ ମେଞ୍ଚି ରେଡ଼ି କରିବା, ତାପରେ ପୂଜା କରୁଛି। ଆପଣମାନଙ୍କ ସହିତ ଆଜି ପୌଷ ମାସ ରବିବାର ବ୍ରତ ଆଜି ସେୟାର କରିବି, କ'ଣ କେମିତି ପୂଜା କଲି, କେଉଁ ଯାହା ବି ନିୟମ ଅଛି, ଯାହା ବି ଘରେ ନିୟମ ଅଛି ସେଇ ଅନୁସାରେ ମୁଁ କରୁଛି। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ଅଧ କପ୍ ଅରୁଆ ଚାଉଳ ହିଁ ନେଇଥିଲି, ନେଇକିରି ତାକୁ ଭାଜିଦେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିବି ତାକୁ, କାରଣ ପୂଜାକୁ ଯେତିକି ଦରକାର ସେତିକି ହିଁ ମୁଁ କରିବି। କାରଣ ଘରେ କେହି ମୋତେ ବି ଭଲ ଲାଗେନି, ମାନେ ପସନ୍ଦ ନାହିଁ ଖାଇବାର ଏତେ ଯେଉଁ ଚାଉଳ ମେଞ୍ଚିଟା କରିବି, ତ ଅଳ୍ପ ଯେତିକି ଭଲ ଲାଗେନି, ଘରେ ବି କିଏ ଖାଆନ୍ତିନି, ସେଥିପାଇଁ ପୂଜାକୁ ଯେତିକି ଦରକାର ସେତିକି ହିଁ ମୁଁ ତାକୁ ଭାଜି ଦେଉଛି। ପୁରା ଅଳ୍ପ ଭାଜି ହେଇ ଆସିଲା, ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା, ତ ତାକୁ ମୁଁ ବାହାର କରିଦେଲି ଆଉ ଅଳ୍ପ ସମୟ ଥଣ୍ଡା କରିଦେଲି। ଥଣ୍ଡା ହେଲା ପରେ ତାକୁ ଗୋଟେ ମିକ୍ସଚର୍ ଜାର୍ରେ ନେଇକିରି ଗୁଣ୍ଡ କରିଦେବି। ପୁରା ପାଉଡ଼ର କରିବିନି, ଅଳ୍ପ ଟିକେ ମାନେ ଦରଦରା ରହିଥିବ। ପୁରା ପାଉଡ଼ର କରିଦେଲେ ଭଲ ଲାଗିବନି, ଚିକଣିଆ ହେଇଗଲେ। ତାକୁ ବାହାର କରିଦେଲି। ବାହାର କଲା ପରେ ତାକୁ ସେଥିରେ ପାଉଡ଼ର ଗୁଡ଼ଟା ଏଇଠି ରଖିଛି, ମୁଁ ୟୁଜ୍ କରେ, ତ ସେ ଗୁଡ଼ଟା ଯେତିକି ଦରକାର ମିଠା ସେ ଅନୁସାରେ ମୁଁ ସେଥିରେ ପକାଇଦେଲି। ପକାଇ ତାକୁ ଭଲସେ ମିଶାଇ ଦେବି। ଆଉ ଏଥିରେ ମୁଆଁ ବି ପକାନ୍ତି ଆଉ ମାନେ ଗୋଲମରିଚ ଏସବୁ ଗୁଣ୍ଡ ସବୁ ପକାଇଥାନ୍ତି, କିନ୍ତୁ ମୁଁ ଖାଲି ସାଧା ପ୍ଲେନ୍ଟା ହିଁ କରିଦେଉଛି। ଅଳ୍ପ ପାଣି ଦେଇକିରି ସେଥିରେ ଚକଡ଼ି ଦେବି ତାକୁ ଭଲସେ। ଚକୁଡ଼ି ସାରିଲା ପରେ ବେଶୀ ପାଣି ଦେବିନି, କାରଣ ଶୁଖିଲା ରହିଲେ ହିଁ ମେଞ୍ଚିଟା ହେବ, ଠିକ୍ସେ ମେଞ୍ଚିଟା ହେବ। ଆଉ ସେଇଥିପାଇଁ ଦେଖନ୍ତୁ, ଏପଟେ ମୁଁ ପୂଜା ଯାହା ବି ପୂଜା କରିବା କଥା ପୂଜା ଥାଳି ନେଇଯାଇଛି। ଆଉ କଦଳୀ, କମଳା ଆଉ ସପଟା ଆଉ ଏ ଯେଉଁ ମେଞ୍ଚି କରି ତାକୁ ସେଥିରେ ରଖିଦେବି। ପୂଜାକୁ ଯେତିକି ଦରକାର ସେତିକି ହିଁ କରିବି। ନଡ଼ିଆ ନାହିଁ ଶାଶୁ ଘରେ ଭୋଗ ଲଗାଇବାର, ପୁଷ ରବିବାରରେ ନଡ଼ିଆ ଭୋଗ କରାଯାଏନି, ତ ସେଇଥିପାଇଁ ନଡ଼ିଆ ଭୋଗ କରିବିନି। ବାକି ଯାହା ଦରକାର ସେତିକି ସବୁ ମାନେ ଖଞ୍ଜିଦେଲି, ରଖିଦେଲି ଆଉ ପୂଜା ଥାଳି ପାଇଁ। ଆଉ ଦେଖନ୍ତୁ, ଏପଟେ ମାନେ ବାରଣ୍ଡାରେ ହିଁ ପୂଜା କରିବି ଯେହେତୁ ସକାଳୁ ବାରଣ୍ଡା ପୁରା ଧୋଇକିରି, ପିଣ୍ଡା ଯେଉଁ ଥିଲା ପିଣ୍ଡା ପୁରା ଧୋଇ ଦେଇଥିଲି। ଧୋଇକିରି ଶୁଖି ସାରିଲା ପରେ ସେଠି, କାହିଁକି ନା ସକାଳୁ ସବୁ ଯିବା ଆସିବା କରନ୍ତି, ବାହାରଟା ପୁରା ସମସ୍ତଙ୍କର ରାସ୍ତା ସେଇଟା, କିନ୍ତୁ ସାଇଡ଼୍ରେ ଅଛି ରାସ୍ତା ଯିବା ପାଇଁ। ଏଇଟା ମୋର ଘର ବାହାରଟା, ତ କିଛି ପ୍ରୋବ୍ଲେମ୍ ହେଲାନି। ଧୁଆଧୁଇ କରି ସବୁ ଶୁଖେଇ ରଖିଦେଇଥିଲି। ଆଉ ଛୋଟ ପିଢ଼ା ନେଇଥିଲି, ଗୋଟେ ଛୋଟ ପିଢ଼ା ଗୋଟେ ଥିଲା, ତ ସେଇ ପିଢ଼ାରେ ହିଁ ମୁଁ ମାନେ ସୂର୍ଯ୍ୟଦେବଙ୍କର ଗୋଟେ, ସୂର୍ଯ୍ୟଙ୍କର ଗୋଟେ ଚିତ୍ର ଆଙ୍କିଦେବି। ଧଳା ମୁରୁଜ ହଉ, ଲାଲ ମୁରୁଜ ହଉ, ଲାଲ ମୁରୁଜ ଥିଲା, ସେଥିରେ ମୁଁ ଆଙ୍କିଦେଲି। ଆଉ ରଙ୍ଗ ମାଟି ଲିପାଯାଇ ଝୋଟି ଦିଆଯାଏ, ନିୟମ ତା'ର ଅଛି, କିନ୍ତୁ ରଙ୍ଗ ମାଟି ତ ନାହିଁ ଆଉ ଝୋଟି ଆଉ ମୁଁ ଦେଇପାରିଲିନି। ସେଇଥିପାଇଁ ମୁରୁଜରେ ହିଁ ଛୋଟ ଗୋଟେ ଝୋଟିଟେ ପକାଇଦେଲି। ଆଉ ଯେତିକି ନିୟମ ଅନୁସାରେ ତ କରିବାକୁ ପଡ଼ିବ, କିନ୍ତୁ ଯେତିକି ଯାହା ନିୟମ ମୁଁ ଜାଣିଛି, ଯେତିକି ଦେଖିଛି ହେଇପାରେ, ସେତିକି ହିଁ ମୁଁ କରୁଛି। ଆଉ ଏପଟେ ଗୋଟେ ଥାଳ ସୂର୍ଯ୍ୟଦେବଙ୍କୁ ପୂଜା ହେବ, ଆଉ ଗୋଟେ ଥାଳ ବୃନ୍ଦାବତୀଙ୍କୁ ପୂଜା ହେବ, ତ ସେଇ ଅନୁସାରେ ମୁଁ ଦୁଇଟା ଥାଳ ନେଇଯାଇଛି। ଯାହା ଭୋଗ ଲଗାଇବା କଥା ସେଇ ଅନୁସାରେ ମୁଁ ନେଇଛି। ନେଲା ପରେ ସବୁ ରଖିଦେଲି। ରଖିଲା ପରେ ହଁ, ଆମ୍ବ ପତ୍ର ଆଣିବାର ଥିଲା, ଆମ୍ବ ପତ୍ର ଆଣିଲି କୁମ୍ଭ ଢାଳ ବସେଇବା ପାଇଁ, କାରଣ ସେଇଟା ମେନ୍। ନଡ଼ିଆ କିଛି ରଖିବିନି, କେବଳ ଆମ୍ବ ପତ୍ର ଢାଳରେ ପାଣି, ଆମ୍ବ ପତ୍ର ଆଉ ଗୋଟେ ଫୁଲ ରଖିଦେଲି, ଆଉ କିଛି ନାହିଁ। ତ ସେ ଗୁଆକୁ ଏଠି କ'ଣ କରୁଛି ନା, ମୁଁ ଖାଲି ପାଣିରେ ଧୋଇକିରି ହିଁ ରଖୁଛି। ଆଉ କ୍ଷୀରରେ ବି କେଉଁମାନେ ଅଛନ୍ତି, ମାନେ କେଉଁମାନେ ବି କ୍ଷୀରରେ, ଅନ୍ୟମାନେ ବି ଧୁଅନ୍ତି, କ୍ଷୀରରେ ଧୋଇକିରି ରଖନ୍ତି ତାଙ୍କୁ, କିନ୍ତୁ ମୁଁ ଖାଲି ପାଣିରେ ଧୋଇକିରି ସୂର୍ଯ୍ୟଦେବ ବୋଲି ସ୍ମରଣା କରି ମୁଁ ତାଙ୍କୁ ସ୍ଥାପନା କରିଦେଲି। ତାଙ୍କୁ ଚନ୍ଦନ ସୁନ୍ଦର ଯାହା ବି ଥିଲା ଲଗେଇଦେଲି, ଆଉ ସୂର୍ଯ୍ୟଦେବଙ୍କୁ ସେପଟେ ମଧ୍ୟ ଲଗାଯିବ। ଏମିତି ମୁଁ ଯାହା ଦେଖିଛି ସେ ଅନୁସାରେ ହିଁ କରିଛି। ଆଉ ଫୁଲ ମାନେ କ'ଣ କହିଲେ ନା, ଟଗର ଫୁଲ ଆଉ ଗୋଟେ ହଳଦିଆ ଫୁଲ, ଗୋଟେ କ'ଣ କହନ୍ତି ମୋତେ ନାଁ ଜଣା ନାହିଁ, କିନ୍ତୁ ମିଳିଲା ଯାହାତୁ ହଳଦିଆ ଫୁଲ ତାଙ୍କୁ ଦିଆଯିବ। ଆଉ ବିରଞ୍ଚି ଫୁଲ ବି ମିଳିଲା, ବିରଞ୍ଚି ଫୁଲ ବି ଧରିକିରି ଆସିଥିଲି। ତ ବିରଞ୍ଚି ଫୁଲ, ଟଗର ଫୁଲ ଆଉ ସେ ହଳଦିଆ ଫୁଲ ଏସବୁ ରଖି ଦେଇଦେଲି ତାଙ୍କୁ। ଦେଲା ପରେ ଧୂପ ଦୀପ ତାଙ୍କୁ ଯାହା ବି ଲଗାଯିବ ନା, ସେ ଅନୁସାରେ ମୁଁ ତାଙ୍କୁ ଲଗେଇକିରି ଆବାହନ କରିବାକୁ ପଡ଼ିବ ସୂର୍ଯ୍ୟଦେବଙ୍କୁ। ତ ସେ ଅନୁସାରେ ତାଙ୍କୁ ବର୍ତ୍ତମାନ ଦୀପ ଆଳତି କରିଦେଲି, ଆଉ ଆଳତି କରିଦେଲି। ଧୂପ ଦୀପ ଯାହା ଦେବା କଥା ଯାହା ସେ ଅନୁସାରେ ମୁଁ ଦେବି। ଆଉ ଏତିକି ହିଁ ମୁଁ ଜାଣିଛି, ତ ମୁଁ ସେତିକି ହିଁ କରୁଛି। ଆଉ ଘର ପ୍ରତି ନିୟମ ନୀତି ଅଲଗା ଥାଏ, ତ ସେ ଅନୁସାରେ ଟିକେ ଅଲଗା ଅଲଗା ପ୍ରକାର ନିୟମରେ ବି ପାଳନ ହୁଏ। କିନ୍ତୁ ମୋର ଶାଶୁ ଘରେ ଯେହେତୁ ଏଇ ନିୟମ ଅଛି, ମାନେ ନଡ଼ିଆ ଭୋଗ ଲଗାଯାଏନି ଯେମିତି, କିନ୍ତୁ ବାପ ଘରେ ନଡ଼ିଆ ଭୋଗ ହୁଏ। ତ ସେଇ ଶାଶୁ ଘରେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ମୁଁ କରୁଛି। ତ ଧୂପ ଦୀପ ସବୁ ସରିଲା। ବର୍ତ୍ତମାନ ମୁଁ ପୁଷ ରବିବାର ଯେଉଁ ବ୍ରତ ଅଛି, ବ୍ରତ କଥା, ସେ ବ୍ରତ କଥାଟା ପଢ଼ୁଛି। ଆଉ ବ୍ରତ କଥାଟା ପଢ଼ି ସାରିଲା ପରେ ଯାହା ଭୋଗ ଲଗେଇବା କଥା ଭୋଗ ଲଗେଇବି। ଯେତିକି ପୂଜା ଥାଳ ସଜାଡ଼ିଛି ସେ ଅନୁସାରେ ମୁଁ ଭୋଗ ଲଗେଇଦେବି। ଆଉ ତୁଳସୀଟା ହିଁ, ତୁଳସୀରେ ହିଁ ପାଣି ଛଡ଼ାଯିବ ସୂର୍ଯ୍ୟଦେବଙ୍କୁ, ତ ତୁଳସୀ ନେଇକିରି ହାତରେ ମୁଁ ସେ ପାଣି ଛଡ଼େଇ ଦେଲି। ଆଉ ବାକି ଯାହା ଚଣ୍ଡ ବାହାର କରିବା କଥା ଚଣ୍ଡ ବାହାର କରିବି। ସୂର୍ଯ୍ୟଦେବଙ୍କୁ ଯେମିତି ପୂଜା ହେଲା ନା, ଆଉ ଅନ୍ୟ ଥାଳ ଯେଉଁ ଅଛି ସେ ଅନ୍ୟ ଥାଳ ବୃନ୍ଦାବତୀଙ୍କୁ ମଧ୍ୟ ମୁଁ ସେମିତି ଭୋଗ ଲଗେଇଦେବି। ଭୋଗ ଲଗେଇଲା ପରେ ବର୍ତ୍ତମାନ ପୂଜା ସରିଯିବ, ଆଉ ତ କିଛି ନାହିଁ, ଏତିକି ହିଁ ମୁଁ ଜାଣିଛି, ଆଉ ସେ ଅନୁସାରେ ମୁଁ କଲି ମଧ୍ୟ। ଆଉ କ'ଣ ତ ଭୋଗ ସରିଲା, ପୂଜା ସରିଲା, ମାନେ ପୂଜା ସରିଗଲା। ତ ସମସ୍ତେ ମିଶି ମୁଣ୍ଡିଆ ମାରୁଛୁ। ତ ବୋଉ ମୋର କହିବ ସବୁବେଳେ, ସୂର୍ଯ୍ୟଦେବ ସିଏ ଆରୋଗ୍ୟ କରିବେ, ନିର୍ମଳ କରିବେ ପରିବାରକୁ। ତ ସେଇ ଅନୁସାରେ ସବୁବେଳେ ସେଇଟା ହିଁ ମାଗିକିରି ମୁଣ୍ଡିଆ ମାରୁଥିବୁ। ତ ଶାଶୁ କହନ୍ତି, ମା ବୋଉ ବି କହେ ମୋର। ତ ସେଇ ଅନୁସାରେ ଆରୋଗ୍ୟ, ଯେହେତୁ ଆରୋଗ୍ୟ ଦେବତା ସିଏ, ସେଇ ଅନୁସାରେ ତାଙ୍କୁ ସୁମରଣା କରିକିରି ମୁଣ୍ଡିଆ ମାରିଲୁ ପୁରା ପରିବାର। ଆଉ ସରିଲା ପରେ ତାଙ୍କୁ ବର୍ତ୍ତମାନ ଦୁ ଚାଉଳ କହନ୍ତି, କ୍ଷୀର ଆଉ ଚାଉଳ, ଦୁ ଚାଉଳ ତାଙ୍କୁ ଦେଇକିରି ପୂଜା ସରିଲା ହିଁ ତାଙ୍କର। ଆଉ ଶେଷରେ ଆଉ କିଛି ନାହିଁ, ହଳଦୀ ପାଣି, ହଳଦୀ ପାଣିଟା କେବଳ ହଳଦୀ ଆଉ ପାଣି ଗୋଳା ହେଇ ଯେଉଁ ହଳଦୀ ପାଣିଟା ଦେଲା ପରେ ତାଙ୍କର ପୂଜା ସରିଲା। ଆଉ ତାଙ୍କୁ କିଛି ଭୋଗ ଲଗାଯାଇ ପାରିବନି, ପୁରା ଶେଷରେ ହିଁ ହଳଦୀ ପାଣିଟା ଦିଆଯାଏ ତାଙ୍କୁ। ତ ସେ ହଳଦୀ ପାଣିଟା ବି ତାଙ୍କୁ ଦେଇକିରି ବର୍ତ୍ତମାନ ପୂଜା ସରିଲା, ମୁଣ୍ଡିଆ ମାରିଲୁ ତାଙ୍କୁ। ଭଗବାନ ଏମିତି ହିଁ ପୁରା ପରିବାରକୁ, ବୋଉ ମୋର ସବୁବେଳେ କହେ, ତମେ ଯେମିତି ମାନେ ଉଦୟ ହେଉଛ ସେମିତି ତମ ପରିବାରର ମଧ୍ୟ, ମାନେ ମୋର ପରିବାରର ମଧ୍ୟ ଉନ୍ନତି ହଉ ଓ ସବୁ ନିର୍ମଳ ରୁହନ୍ତୁ ଘର ପରିବାର ସମସ୍ତେ। ସେ ଅନୁସାରେ ସେଇଆ ଭାବିକିରି ମୁଁ ସମସ୍ତଙ୍କୁ, ମାନେ ସାଇ ଶ୍ରେୟା ସେମାନଙ୍କୁ ମଧ୍ୟ କହିଲି, ଏଇଆ ଭାବିକିରି ଭଗବାନଙ୍କୁ ମୁଣ୍ଡିଆ ମାରିଥାଅ। ତ ପୂଜା ସରିଲା, ବର୍ତ୍ତମାନ ଭୋଗ ଥାଳି ସବୁ ନେଇକିରି ମୁଁ ରଖିଦେବି ଘରେ। ବର୍ତ୍ତମାନ ତ କିନ୍ତୁ ଉଠାଯିବନି ଗୁଆକୁ, ସାଙ୍ଗେ ସାଙ୍ଗେ ଉଠେଇବାଟା ଭଲ ନୁହଁ। ତ ଟିକେ ସମୟ ପରେ ହିଁ ମୁଁ ଗୁଆକୁ ଉଠେଇଦେବି, କାରଣ ବାହାର ଜାଗାଟା ବେଶୀ ସମୟ ରଖି ବି ପାରିବିନି ମଧ୍ୟ। ଏପଟେ ଏମାନେ ବସିକିରି ଖାଉଛନ୍ତି, ଯାହା ଭୋଗ ଲଗା ହେଇଥିଲା। ହଜବେଣ୍ଡ, ସାଇ, ଶ୍ରେୟା ସବୁ ମିଶିକିରି ଖାଉଛନ୍ତି, କାରଣ ଭୋଗ ପୂଜା ହେଲା ପରେ ଆଗ ଘର ଲୋକ ଆଗ ଖାଇବେ ତ ସିଓର।
ତ ସେମାନେ ବସିକିରି ଖାଉଛନ୍ତି। ସାଇ ସେପଟେ ମୋବାଇଲ ତାର ଆଗ, ଫୋନ୍ଟା ତାର ଟିକେ ମାନେ ଚେଷ୍ଟା କରୁଛି ଟିକେ ଦୂରେଇବା ପାଇଁ, କିନ୍ତୁ ହେଇପାରୁନି। ତ ସେ ତାର ଫୋନ୍ ଦେଖି ଦେଖି ଖାଉଛି। ଆଉ ଏପଟେ ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ମୁଁ ମୁଣ୍ଡିଆ ମାରିକିରି ତାଙ୍କୁ ମାନେ ଗୁଆ ଯେଉଁ ବସିଥିଲେ ସୂର୍ଯ୍ୟଦେବଙ୍କୁ, ତାଙ୍କୁ ନେଇ ଘରେ ରଖିଦେବି। କାହିଁକିନା ଏ ଯେଉଁ ବାହାର ବାରଣ୍ଡାରେ ଦେଖୁଛନ୍ତି ନା, ଏଇଟା ପୁରା କୁକୁର ବୁଲେ, ମାନେ ଉପରକୁ ବେଳେବେଳେ ଆସିଯାଏ, ତ ଭଲ ଲାଗେନି, ମୋତେ ଭଲ ଲାଗିବନି। ତ ସେ ଅନୁସାରେ ତାଙ୍କୁ ଘର ଭିତରକୁ ନେଇକିରି ରଖିଦେବି ତାଙ୍କୁ, ଆଉ ବାହାରେ ରଖିବା ବି ଭଲ ଲାଗିବନି। ଭୋକ ହେଲାଣି ଯେହେତୁ ତ ଆସିଲି, ବସିଲି। ସେମାନେ ସବୁ ଖାଉଥିଲେ, ତ ମୁଁ ବସିଲି। ଭୋଗରେ ଟିକେ ଖାଇବାର ନିୟମ, ତ ଖାଇଦେଉଛି ଭୋଗ ଟିକେ। ଆଉ ସାଇକି ତ ନଡ଼ିଆ ବହୁତ ପସନ୍ଦ। ନଡ଼ିଆ ତ ମମି ନଡ଼ିଆ ତା ପାଇଁ ବୋଲିକିରି ହିଁ ନଡ଼ିଆ ଭଙ୍ଗା ହେଇଛି। ଭୋଗ ଯେହେତୁ ଭୋଗ ତ ଭୋଗରେ ଲଗା, ମାନେ ଭୋଗ ହେଲାନି ନଡ଼ିଆଟା, କିନ୍ତୁ ଖାଲି ନଡ଼ିଆଟା ଭାଙ୍ଗିଲୁ ଏମିତି ଖାଇବା ପାଇଁ ବୋଲିକିରି। ଆଉ ନଡ଼ିଆ ଭାଙ୍ଗିଲୁ, ତ ସିଏ ଆଉ କିଛି ବି ଖାଇବନି ସାଇ। ଶ୍ରେୟା ବି ପିଲାବେଳେ ଏମିତି ଥିଲା, ପ୍ରୋବ୍ଲେମ୍ କରାଉଥିଲା ଖାଇବାରେ ସେଇଟା, କିନ୍ତୁ ଏବେ ଟିକେ ଟିକେ ବଡ଼ ହେଲା ପରେ ଟିକେ ଖାଉଛି କିଛି। ଯେଉଁ ସାଇ କିଛି ବି ଖାଇଲାନି ଟିକେ, ମାନେ ଫ୍ରୁଟ୍ସରେ ସିଏ ଜାଣିଛି ଖାଲି ୱାଟରମେଲନ୍ ଖାଇବ ଆଉ ନଡ଼ିଆଟା ଟିକେ ଖାଇବ ଟିକେ ଶ୍ରଦ୍ଧାରେ। ତ ସିଏ ତ ନଡ଼ିଆ ପାଇଁ ଇଏ କରୁଛି, ବାକି ଯେଉଁ ଜିନିଷ ଦେବ ମନା କରିବ ଖାଇବା ପାଇଁ। ସେଇଟା ହିଁ ତାର ଟିକେ ବହୁତ ପ୍ରୋବ୍ଲେମ୍ ହୁଏ। ମିଠାଟା ଟିକେ ମୋତେ ଖାଇବା ପାଇଁ ଟିକେ ବହୁତ ବଡ଼ କଷ୍ଟ ଟିକେ ମିଠାଟା। ତ ଉପବାସରେ ଆହୁରି ମିଠାଟା ଖାଇବ ଇଏ ଲାଗିବ। ସାଇର ସେପଟେ ଚାଲିଛି, ମାନେ ଖାଇବିନି କହିକି ସିଏ ତାର ଗଡ଼ି ପଡ଼ିଲା ତଳେ। ଏମିତି ଆମର ଚାଲିଛି କାମ।
ପୂଜା ତ ସରିଲା। ପୂଜା ସରିଲା ପରେ ଆଣିକି ମାନେ ଗୁଆ ଯେଉଁ ବସେଇଥିଲି, ଗୁଆକୁ ଉଠେଇ ଆଣି ରଖିଦେଲି ତ ଘରେ। ତ ସେମାନେ ଖାଇବା 12ଟା ହେଇଗଲାଣି, ତ ସେମାନେ ଖାଇବା ପାଇଁ ତାଙ୍କ ପାଇଁ ରେଡ଼ି କରିଦିଏ। ଆଉ ମୋ ପାଇଁ କହିଲେ ନା, ଆଉ ଏଇଠି ମାନେ ଶାଗୁ ବା ସାବୁ ଚାଉଳ ଯେଉଁ କହନ୍ତି, ଭିଜେଇ ରଖିଛି, ବତୁରେଇ ରଖିଛି। ଅଳ୍ପ ହିଁ ବତୁରେଇଛି, କାରଣ ମୋତେ ଏଇଟା ଇଚ୍ଛା ନୁହଁ। ଉପବାସ ହେଲେ ତ ଖାଇବାକୁ ବାଧ୍ୟ ପଡ଼େ ତ। ଆଉ ଦହି ତ ପକେଇବିନି ଏଥିରେ, ଖାଲି କଦଳୀ ଅଛି। କଦଳୀ ଆଉ ନଡ଼ିଆ ଚକଡ଼ା ଚକଡ଼ି କରି ମୁଆଁ ସବୁ ଚକଡ଼ି ଦେବି, ଖାଇବି। ଆଉ କ'ଣ, ଚାଲନ୍ତୁ, ସେମାନଙ୍କ ପାଇଁ ଭାତ ଡାଲି ହେଇଯାଇଛି। ଆଳୁକୁ ସିଝେଇ ରଖିଦେଇଥିଲେ, ଆଳୁ ଚକଟା ଯାହା କହନ୍ତି, ଆଉ କରିଦେବି ଖାଲି, କିଛି ନାହିଁ। ପିଆଜ ଫୁଟେଇ ଖାଇବି। ସେମାନେ ପିଆଜ ଖାଆନ୍ତି, ମୁଁ ତ ଖାଇବିନି। ଆଉ ଚାଲନ୍ତୁ, ତାଙ୍କ ପାଇଁ ମାନେ ଶାଢ଼ୀଟା ପାଲଟି ପକେଇ, ପାଲଟି ସେମାନଙ୍କ ପାଇଁ କରିସାରିଲା ପରେ ପୁଣି ଶାଢ଼ୀ ପିନ୍ଧିକିରି ଖାଇବି। ଏବେ ଖାଇବିନି, ମୁଁ ଖାଇସାରିଲି, ଅଳ୍ପ ଖାଇଦେଲି ଫଳ ଟିକେ। ଆଉ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଜି ତ କହିଥିଲି ଯେମିତି କିଛି ନାହିଁ, ଭାତ, ଡାଲି, ଆଳୁ ଚକଟା ବା ଆଳୁ ଭର୍ତ୍ତା ଯାହା କୁହନ୍ତି। ତ ଆଳୁକୁ ଚକଟି ରଖିଦେଲି, ସିମ୍ପଲ୍ ଜିରା, ସୋରିଷ ଆଉ ଫୁଟଣ ଯାହା ଦେବା କଥା ଫୁଟଣ ଦେଇକିରି ସେଥିରେ ପିଆଜ ଫୁଟେଇ ଦେବି। ଅଳ୍ପ ଆଳୁ ପାଇଁ ବାହାର କରିଦେବି, ଆଉ ବାକି ଡାଲିରେ ପକାଇଦେବି। ଆଉ କିଛି ବେଶୀ କରୁନି। 12ଟା ହେଇଗଲାଣି ଟାଇମ୍ ତ। ଆଉ ଜଲ୍ଦି ଜଲ୍ଦି ମାନେ ହଜବେଣ୍ଡକୁ କହିଥିଲି ଯେ ମୁଁ ତାଙ୍କୁ ଟିକେ ଜଲ୍ଦି ଖାଇବା ଦରକାର, ଟିକେ ଘରେ ଥିଲେ ଜଲ୍ଦି ଖାଇଦିଅନ୍ତି। ତ ସିଏ ଖାଇବେ। ତ ସଣ୍ଡେ ଯେହେତୁ ଆଜି, ସିଏ ଖାଇଲେ ଟିକେ ରେଷ୍ଟ ନେବେ, ସେଇଥିପାଇଁ କହିଲେ ନାଇଁ ତୁ ଜଲ୍ଦି କରିଦେ। ତ କରିଦେଲି ତାଙ୍କର ମାନେ ଡାଲି, ଭାତ, ଆଳୁ ଭର୍ତ୍ତା, ବାସ୍ ଘିଅ ଆଉ ଲେମ୍ବୁ ଚିପୁଡ଼ି ଖାଇଦେବେ, ବହୁତ ଭଲ ଲାଗିବ। ତାଙ୍କ ହଜବେଣ୍ଡକୁ ଟିକେ କ୍ଷୀରଟା ଟିକେ ବହୁତ ଭଲ ଲାଗେ। ଆଳୁରେ ଏମିତି କ୍ଷୀର ଚକଟି ଦେଲେ ତାଙ୍କୁ ବହୁତ ବେଶୀ କ୍ଷୀର ପୁରା ପାଣି ପାଣି ଟାଇପ୍ର ବହୁତ ଭଲ ଲାଗେ ତାଙ୍କୁ। ଏପଟେ ସେମାନେ ସବୁ ଖାଇସାରିଲେ ସମସ୍ତେ, ତ ମୁଁ ଏପଟେ ବସିଲି ଆସିକିରି ଆଉ ଗୋଟେ ରୁମ୍ରେ ଖାଇବା ପାଇଁ। ନଡ଼ିଆ ଯେହେତୁ ଭଙ୍ଗା ହେଇଥିଲା, ଖାଲି ଯେଉଁ ସାବୁ ଚାଉଳ ବା ସାବୁଦାନା ଯାହା କହୁଛନ୍ତି, ତ ବତୁରେଇଥିଲି ତାକୁ, ଅଳ୍ପ ହିଁ ବତୁରେଇଥିଲି। ମୋତେ ଖାଇବାକୁ ଟିକେ ଭଲ ଲାଗେନି ଏଇଟା, କିନ୍ତୁ ଉପବାସ ବ୍ରତ ହେଲେ ଖାଇବାକୁ ପଡ଼ୁଛି। ସେ ଅନୁସାରେ ମୁଁ ନେଲି ତା ନଡ଼ିଆ ଟିକେ କରୁଛି, ନଡ଼ିଆ ପକେଇବି ସେଠି, ନଡ଼ିଆ କୋରା ଆଉ କଦଳୀ ଥିଲା ତ କଦଳୀ ଭୋଗ ହେଇଥିଲା, କଦଳୀ ଚକଟି ଦେବି। ସାଇର ନଡ଼ିଆ ପସନ୍ଦ, ତାକୁ ଟିକେ ଦେଉଛି ଖାଇବାକୁ। ସିଏ ଟିକେ ଖାଇଲା ନାହିଁ, ନଡ଼ିଆ କୋରିକି ଦିଅ କହିଲା, ତ ତାକୁ ନଡ଼ିଆ କୋରୁଛି, ଟିକେ ଦେବି। ଶ୍ରେୟାକୁ ନଡ଼ିଆ ପସନ୍ଦ ନାହିଁ। ଦୁଇ ଜଣ ଯାକ ପୁରା ଅପୋଜିଟ୍, ୟାର ତାର ଅଲଗା, ପୁରା କମ୍ବିନେସନ୍ ଅଲଗା ହେଇଯାଉଛି। ତ ସିଏ ନଡ଼ିଆ ଖାଇବନି ତାର, ତ ତାକୁ ନଡ଼ିଆ ଟିକେ ଶ୍ରଦ୍ଧା ସାଇର, ତ ତାକୁ ନଡ଼ିଆ ଟିକେ କୋରିକି ତାକୁ ଦେଉଛି, ସିଏ ଖାଇବ।
ଇଚ୍ଛା ହେଲେ ଖାଇଲେ ଟିକେ। ଆଉ ବୋଉ ମୋର ଏମିତି ଯଦି ପୂଜା ହେଉଥିବ ଘରେ ନା, ବୋଉ ବି ଏମିତି ବସିଥିବ, ସମସ୍ତଙ୍କୁ ଦେଇକି ହିଁ ଖାଇବ। ଏକା ସିଏ କହିବ ପିଲାମାନଙ୍କୁ ଆଗ ଦେଇକିରି ହିଁ ଖିଆଯାଏ। ତ ସେ ଅନୁସାରେ ମୁଁ ସେଇଟା ବୋଉଠୁ ଦେଖିଥିବାର ଯେ ଏମିତି ଖାଆନ୍ତି। ତାପରେ ମୁଁ ଯେବେ ବି ଖାଏ ନା, ମାନେ ପିଲାମାନଙ୍କୁ ଧରିକିରି ସାଙ୍ଗରେ ହିଁ ଖାଏ, ମୁଁ ଏକା କେବେ ଖାଏନି। ଯଦି ଏମିତି କିଛି ଅଲଗା ଖାଇବାର ପଡ଼ୁଛି, ଯଦି କିଛି ସେମାନଙ୍କ ସାଙ୍ଗରେ ଖାଇବାର ନଥିବ, କିଛି ପୂଜା ଉପବାସ ଥିବ, ତ ଅଲଗା ଖାଇବି। ତଥାପି ସେମାନେ ଆସିକିରି ପାଖରେ ହିଁ ବସିଥିବେ। ତ ନ ଯଦି ସେମାନଙ୍କ ସାଙ୍ଗରେ ନ ଖାଇବି ନା, ପଚାରିବେ, ମମି ଆଜି କାହିଁ ଖାଉନ? ତ ସେଇଟା ହିଁ ସେଥିପାଇଁ ସେମାନଙ୍କୁ ଧରିକିରି ମିଶିକିରି ବସିକିରି ଖାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆଉ ଯାହା ଯେତିକି ନୀତି ନିୟମ ମୁଁ ଜାଣିଥିଲି, ଦେଖିଥିଲି, ସେ ଅନୁସାରେ ହିଁ କଲି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜି କହିଲେ ନା, ଉପବାସ ବ୍ରତ ବି ମାନେ ଏମିତି କଲେ ବି ଟିକେ ମନଟା ବି ବହୁତ ଶାନ୍ତି ଲାଗେ, ବହୁତ ମନକୁ ବହୁତ ଶାନ୍ତି ମିଳେ ମଧ୍ୟ ପୂଜା ଏମିତି କଲେ, ମଝିରେ ଟିକେ ପୂଜାପୂଜି କଲେ। ତ ସେ ଅନୁସାରେ ବହୁତ ଭଲ ଲାଗିଲା ଆଜି ପୂଜା କରିକି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।